ପଞ୍ଚମୀ ତିଥିର ମଧ୍ୟରାତ୍ରରୁ ଆରମ୍ଭ ହୋଇଯାଇଛି ଜମାଣ ଯାତ୍ରା। ଓଡ଼ିଶାର ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ ମଧ୍ୟରୁ ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ମେଲଣ ଅନ୍ୟତମ ପ୍ରସିଦ୍ଧ ମେଲଣ ଅଟେ। କଥାରେ ଅଛି, ହରିରାଜପୁର ବାଣ, ବାଳକାଟି ଫଗୁ ଏବଂ ବଳଙ୍ଗାରେ ଦୋଳ। ସେହିପରି ପୁରୀରେ ଝୁଲଣ ଓ ବଳଙ୍ଗାରେ ମେଲଣ। ସେଥିପାଇଁ ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ଦୋଳ ମେଲଣଠାରୁ ବଳଙ୍ଗାର ପଞ୍ଚୁଦୋଳ ମେଳଣ ପାରମ୍ପରିକ ଦୃଷ୍ଟିକୋଣରୁ ଭିନ୍ନ।
ଦେଖନ୍ତୁ, ଇଏ ହେଉଛି ଗୋଟେ ଭାଇଚାରାର ମେଳନ। ଇଏ ଯେମିତି ଲୋକାଚାରରେ ବିଭିନ୍ନ ପର୍ବପର୍ବାଣିରେ ବନ୍ଧୁବାନ୍ଧବ, ଭାଇ ଭଉଣୀମାନେ ଏକାଠି ହୁଅନ୍ତି, ଇଏ ସେମିତି ଦେବତାମାନଙ୍କ ମଧ୍ୟରେ ଗୋଟେ ଭାଇଚାରାର ସମ୍ପର୍କ। ପ୍ରତିବର୍ଷ ସେମାନେ ଗୋଟେ ଜାଗାରେ ନିମନ୍ତ୍ରିତ ହୋଇ ଏକାଠି ହୁଅନ୍ତି। ଲୋକମାନେ କୁହାକୁହି ହୁଅନ୍ତି ଯେ ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ଅଞ୍ଚଳର କଲ୍ୟାଣ ପାଇଁ ସେମାନେ ଏକାଠି ହୋଇକି ସଭା କରନ୍ତି ବୋଲି। ବଳଙ୍ଗାର ବିଶେଷତ୍ୱ ହେଉଛି କି ଏଠି ପାଞ୍ଚ ଜାଗାରେ ପାଞ୍ଚ ଭାଇ ବୋଲି କୁହାଯାଏ। ତେଣୁ ବିମାନର ମୁଣ୍ଡ ସଂଖ୍ୟା ମଧ୍ୟ 5, ଶିବଙ୍କର ମସ୍ତକ ମଧ୍ୟ 5। ଏଇ ଦୃଷ୍ଟିକୋଣରୁ ଏକ ପଞ୍ଚୁ ଦୋଳ ମେଳନ ଏବଂ ସବୁ ଦୃଷ୍ଟିକୁ ଦେଖିଲେ ମଧ୍ୟ 5, ଏ 5ର ମଧ୍ୟ ଗୋଟେ ବିଶେଷତ୍ୱ ମଧ୍ୟ ରହିଛି।
ତ ଏଇ ମେଳନ ବିଷୟରେ, ବଳଙ୍ଗା ମେଳନ ବିଷୟରେ ମୁଁ କିଛି ଜାଣିନି ବୋଲି ଆଜି ଆସିଛି ଜାଣିବା ପାଇଁ। ମୋତେ ଗୁରୁ ସଚ୍ଚିଦାନନ୍ଦ ଦାସ, ତାଙ୍କର ଏଇଟା ଗାଁ, ସେ ଡାକି ଆଣିଛନ୍ତି ଇନଭାଇଟ୍ କରିକି। So I am very thankful ଯେ ଆମେ ଆଜି ଏଇ ମେଳନ ଦେଖିବୁ। ଆଉ ଏଇ ମେଳନରେ କେମିତି ଆମର ଟ୍ରାଡିସନ୍, ଆମର ଓଡ଼ିଶାର କେମିତି ଟ୍ରାଡିସନ୍, ତାଙ୍କର ଘଣ୍ଟ ମର୍ଦଳ ବାଜିବ, କେମିତି ସମସ୍ତେ ନିଜର ଗାଁ ପ୍ରତି ସମୟ ଦେଇକିରି, ନିଜ ସବୁ କାମ ବାଦ ଦେଇକିରି ଆସିଛନ୍ତି ଏଠି, ଗାଁ ବାଲାମାନଙ୍କ ସାଙ୍ଗରେ ଏକାଠି ହେଇକି ଠାକୁରଙ୍କୁ welcome କରିବେ।
ଠାକୁରମାନେ ବିଜେସ୍ଥଳୀକୁ ବିଜେ କରିବା ପୂର୍ବରୁ ପରମ୍ପରା ଅନୁଯାୟୀ ନୀତିକାନ୍ତି ସାରିବା ପରେ ବିମାନକୁ ବିଜେ କରିଥାନ୍ତି। ପଶ୍ଚିମା ଶମ୍ଭୁ ବକ୍ରେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମା ବାଙ୍କେନାଥ ଏବଂ ଚନ୍ଦ୍ରଶେଖର ଓ ଗୋପାଳଜୀଉ ସୁସଜ୍ଜିତ ବିମାନରେ ଅନ୍ୟ ଠାକୁରଙ୍କ ସହିତ ମଧ୍ୟରାତ୍ରରେ ମେଲଣ ସ୍ଥାନକୁ ବିଜେ କରିଥାନ୍ତି। ମେଲଣର ପରମ୍ପରା ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ସ୍ଥିତି ଉପରେ ବିଶେଷ ପ୍ରଭାବ ପକାଇଥାଏ।
108 ଦୋଳ ମେଳଣ, ବିଷ୍ଣୁ ମୂର୍ତ୍ତି ବା ରାଧାକୃଷ୍ଣଙ୍କ ମୂର୍ତ୍ତି ଏକାଠି ହେଇକିରି ଦୋଳ ଆସି ଏକାଠି ଏଠି ମେଳନ ହୁଏ। କିନ୍ତୁ ଏଠି ବଳଙ୍ଗାର ପ୍ରଥମ ମୂର୍ତ୍ତି ହେଉଛନ୍ତି ଶିବ। ଶିବ ଏବଂ ବିଷ୍ଣୁଙ୍କର ଏକାଠି ହେଇକିରି ଏଠି ଗୋଟେ ମେଳନ ପ୍ରତିଷ୍ଠିତ। ଏଇଟା ହେଉଛି ଭିନ୍ନତା, ଦୋଳ ମେଳନ ଠାରୁ ଭିନ୍ନ ହେଉଛି ଏଇ ଗୋଟିକ। ଏଠି ଶିବ ମୂର୍ତ୍ତି ଦୋଳ ଯାଆନ୍ତି। ଆଉ ଏଇ ଗାଁରେ ଏଇ ମେଳନ ଶେଷ ବେଳକୁ ରାଧାକୃଷ୍ଣଙ୍କ ମୂର୍ତ୍ତି ବା ବିଷ୍ଣୁ ମୂର୍ତ୍ତି ସେମାନେ ଶିବଙ୍କ ସାଙ୍ଗେ ଏକାଠି ହେଇକିରି ଗୋଟେ ହରିହର ଭେଟ ହୁଏ। ସେତେବେଳେ ସେମାନେ ଅଲଗା ଯେତେବେଳେ ହୁଅନ୍ତି, ସେତେବେଳେ ହରିହର ଭେଟ ହୁଏ। ଏଇଟା ହେଉଛି ବିଶିଷ୍ଟତା ଏଇ ମେଳନର ଯେ ଶିବ ମୂର୍ତ୍ତି ଏବଂ ବିଷ୍ଣୁ ମୂର୍ତ୍ତି ଦୁହେଁ ଯାକ ଏକାଠି ହେଇକିରି ମେଳନ ହେଉଛି।
ସାନ ଭାଇ ବଡ଼ ଭାଇକୁ ସମ୍ମାନ ଦେବା, ସେ ଯୋଉ ପରମ୍ପରାଟା ଏଠି ହରିହର ଭେଟ ଗୋଟେ ଯୋଉ ପର୍ବ ଅଛି, ସେଇ ପର୍ବରେ ସେ ଜିନିଷଟି ପାଳନ କରାଯାଏ। ଇଏ ହେଉଛି ଗୋଟେ ସାମାଜିକ ପରମ୍ପରାର ପୃଷ୍ଠା ଉନ୍ମୋଚନ କରେ। ଯେମିତି ଆମର ସାମାଜିକ ସଂସ୍କୃତି, ଚଳଣି ଏବଂ ବିଭିନ୍ନ ଆମର ପାରିବାରିକ କାର୍ଯ୍ୟକ୍ରମ ଚାଲେ, ସେହିପରି ଭାବରେ ଆମର ଠାକୁରଙ୍କର ମଧ୍ୟ ପାରିବାରିକ ଇଏ ହିସାବରେ ସେସବୁ ଜିନିଷ ଚାଲିଥାଏ ଏବଂ ହରିହର ଭେଟ ତାର ଏକ ଜ୍ୱଳନ୍ତ ନିଦର୍ଶନ।
ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିରାଟ ପଟୁଆରାରେ ସୁସଜ୍ଜିତ 108 ବିମାନରେ ଠାକୁରମାନେ ଆସି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ବଳଙ୍ଗା ଅଞ୍ଚଳର ଆରାଧ୍ୟ ଦେବତା ପଶ୍ଚିମା ଶମ୍ଭୁ ବକ୍ରେଶ୍ୱର ମହାଦେବ ହେଉଛନ୍ତି ମେଲଣର ଥାନପତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।